ପିପିଲି ଗଣବଳାତ୍କାର ଓ ହତ୍ୟା ମାମଲାରେ ପୁଲିସ ବିଭାଗର ଚାଞ୍ଚଲ୍ୟକର ବୟାନ। ଭୋଟର ପରିଚୟପତ୍ର ଦେଖି 400 ମିଟର ଦୂରରୁ ଅଭିଯୁକ୍ତକୁ ଚିହ୍ନିଲା କ୍ରାଇମବ୍ରାଞ୍ଚ। ଏଥିସହିତ ଅପରାଧୀ କେଉଁଠୁ ଗିରଫ ହେଲା ତାର ପ୍ରକୃତ ଠିକଣା ସମ୍ପର୍କରେ ପୁଲିସ ଅଜ୍ଞ। ସେପରି ତଦନ୍ତ ବେଳେ କେବେ ବି ତଦନ୍ତକାରୀ ଅଧିକାରୀଙ୍କ ସମନ୍ୱୟ ବୈଠକ ଡକାଇ ନାହାନ୍ତି। ଜଷ୍ଟିସ୍ ପି.କେ. ମହାନ୍ତି କମିଶନଙ୍କ ପାଖରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି ପୁଲିସ ବିଭାଗର ଦୁଇ ବରିଷ୍ଠ କର୍ମକର୍ତ୍ତା। ଆଜି କମିଶନଙ୍କ 29ତମ ଶୁଣାଣି ହୋଇଛି। ତେବେ ତିନି ଅଧିକାରୀଙ୍କ ଗିରଫ ସମ୍ପର୍କରେ ଏପରି ଭାବେ ଅବଗତ କରାଇଥିଲେ ତଦନ୍ତକାରୀ ଅଧିକାରୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ କମିଶନ। ଆସନ୍ତା ମେ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଅପରାଧୀକୁ ଧରିବା ପାଇଁ ଯୋଉ ପୋଲିସ କହିଲେ ଯେ 400 ମିଟର ଦୂରରୁ ଆମେ ଭୋଟର I କାର୍ଡକୁ ଆଧାର କରି, ତାଙ୍କ ଫଟୋକୁ ଆଧାର କରି ଆମେ ଅପରାଧୀକି ଚିହ୍ନିଲୁ, ତାପରେ ଧରିଲୁ। ଏବଂ ଯୋଉ ଗାଁରୁ ଅପରାଧୀକି ଆରେଷ୍ଟ କରିଛନ୍ତି, ପୋଲିସ କହୁଛି, ତଦନ୍ତକାରୀ ଅଧିକାରୀ କ୍ରାଇମବ୍ରାଞ୍ଚ କହୁଛି, ସେ ଗାଁର ଠିକଣା ଜାଣିନାହାନ୍ତି, ସେ ଗାଁକୁ ବାଟ ଜାଣିନାହାନ୍ତି, ସେ ଗାଁ କୋଉ ବ୍ଲକ କୋଉ ଥାନା ଅଧୀନ ତାହା ମଧ୍ୟ ଜାଣିନାହାନ୍ତି। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ନିଶ୍ଚିତ ଭାବରେ ସନ୍ଦେହ ଘେରରେ ଆସୁଛି।
ଶେଷରେ ଧରାପଡ଼ିଲା ନନ୍ଦନକାନନ ଭିତରକୁ ପଶି ଆସିଥିବା ଜଙ୍ଗଲୀ ବାଘ। 29 ତାରିଖ ବିଳମ୍ବିତ ରାତିରେ ଜଙ୍ଗଲୀ ବାଘ ସଫାରି ମଧ୍ୟକୁ ପ୍ରବେଶ କରିଥିଲା। ଏହାପରେ ବାଘ ସଫାରିକୁ ବନ୍ଦ କରିଦିଆଯାଇଛି। ଗତ ଏକ ମାସ ଧରି ଜଙ୍ଗଲୀ ବାଘଟି ନନ୍ଦନକାନନ ମଧ୍ୟରେ ଖୋଲା ବୁଲୁଥିବାରୁ ପର୍ଯ୍ୟଟକ ଓ ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ବିପଦ ଥିଲା। ତେବେ ଏ ବାଘକୁ କେଉଁଠି ଛଡ଼ାଯିବ ସେ ନେଇ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଜଙ୍ଗଲୀ ବାଘଟି ସଫାରି ମଧ୍ୟରେ ହିଁ ରହିବ।
ଧରା ପଡ଼ିଲା ନନ୍ଦନକାନନରେ ବୁଲୁଥିବା ଜଙ୍ଗଲୀ ବାଘ। 29 ତାରିଖ ବିଳମ୍ବିତ ରାତିରେ ଏହି ଜଙ୍ଗଲୀ ବାଘ ସଫାରି ମଧ୍ୟକୁ ପ୍ରବେଶ କରିଛି। ଏହାପରେ ସଫାରିକୁ ବନ୍ଦ କରିଦିଆଯାଇଛି। ଗତ ଏକ ମାସ ଧରି ନନ୍ଦନକାନନ ମଧ୍ୟରେ ଏହି ବାଘଟି ବୁଲାବୁଲି କରୁଥିଲା। ତେବେ ପର୍ଯ୍ୟଟକ ଓ ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ବିପଦ ଥିବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ସିସିଟିଭି କ୍ୟାମେରା ମାଧ୍ୟମରେ ବାଘର ଗତିବିଧି ଲକ୍ଷ୍ୟ କରିଥିଲେ। ଏହାଛଡ଼ା ଅନ୍ୟ ଜୀବଜନ୍ତୁଙ୍କ ରହଣି ସ୍ଥାନ ପାଖରେ ଏହି ଜଙ୍ଗଲୀ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଥିଲା। ବାଘକୁ ଠାବ କରିବାକୁ ନନ୍ଦନକାନନ ପକ୍ଷରୁ 5 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା।
ରେ ସିଏ ଭିତରକୁ ପଶିବାର ମଧ୍ୟ ରେକର୍ଡ କରାଗଲା। ଆପଣମାନେ ସେ ବାଘ ସଫାରିର ଯେଉଁ ଜଙ୍ଗଲ ଅଛି, ବର୍ତ୍ତମାନ ସେଇ ଜଙ୍ଗଲରେ ବାଘଟି ଅଛି। ସଫାରି ଭିତରେ ମଧ୍ୟ ଆମେ ତାକୁ ଦେଖି ସାରିଲୁ।
ଧରାପଡ଼ିଥିବା ଏହି ବାଘକୁ କେଉଁଠି ଛଡ଼ାଯିବ ସେ ନେଇ ଆଲୋଚନା ଚାଲିଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏ ନେଇ ପିସିସିଏଫ୍ ଓ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ସହ ଯୋଗାଯୋଗ କରାଯାଇଛି। ବାଘଟିର ଗତିବିଧି ଲକ୍ଷ୍ୟ କରାଯିବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ନନ୍ଦନକାନନ ନିର୍ଦ୍ଦେଶକ କହିଛନ୍ତି।
ଏବଂ ଏକୁ ତାଙ୍କର ନ୍ୟାଚୁରାଲ ହ୍ୟାବିଟେଟ୍ ଯେଉଁ ଅଛି, କେଉଁଠି ଛଡ଼ାଯିବ, କ'ଣ କରାଯିବ, ତାର ନିଷ୍ପତ୍ତି ନିଆଯିବ।
ବାଘଟିକୁ ଅନ୍ୟତ୍ର ସ୍ଥାନାନ୍ତର କରା ନଯିବା ପର୍ଯ୍ୟନ୍ତ ବାଘ ସଫାରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଏହାଛଡ଼ା ଚିଡ଼ିଆଖାନାର ଅନ୍ୟ ବାଘକୁ ମଧ୍ୟ ସଫାରି ମଧ୍ୟକୁ ଛଡ଼ାଯିବ ନାହିଁ ବୋଲି ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି।
ଠିକ୍ ଭାବରେ ଆବଦ୍ଧ କରିପାରିନାହୁଁ ଏନକ୍ଲୋଜର ଯେଉଁ ଆମର ସଫାରି କ୍ରଲ୍ ଅଛି, ସେ ପର୍ଯ୍ୟନ୍ତ ଦର୍ଶକମାନଙ୍କ ପାଇଁ ସଫାରି ବନ୍ଦ ରହିବ ଏବଂ ଯେବେ ସେ ବାଘକୁ ଆମେ ସ୍ଥାନାନ୍ତରିତ କରିପାରିବୁ, ତେବେ ସଫାରି ଖୋଲା ରହିବ।
ଧରାପଡ଼ିଥିବା ଏହି ବାଘଟି 8 ବର୍ଷର ଅଣ୍ଡିରା ବାଘ। ଚିଡ଼ିଆଖାନା ମଧ୍ୟକୁ ବାଘ ପଶି ଆସି ଧରାପଡ଼ିବା ନନ୍ଦନକାନନ ଇତିହାସରେ ଦ୍ୱିତୀୟ ଘଟଣା। ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।